ଆପଣ ଦେଖନ୍ତୁ, ଓଡ଼ିଶା ସାରା ମାର୍କେଟକୁ ସ୍ଥାୟୀ ଭାବରେ ଅନ୍ୟ ଜାଗାକୁ ସିଫ୍ଟ କରାଗଲା, କିନ୍ତୁ ଜୟପୁରରେ ଏଇ ଜିନିଷ ହେଇପାରୁନଥିଲା, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରିପାରୁନଥିଲେ ପୋଲିସ ପ୍ରଶାସନ କି ପ୍ରଶାସନ। ତେଣୁକରି ଆଜି ଆମେ ବହୁତ ଚେଷ୍ଟା ପରେ ଆମେ ସେଇଟା ମାର୍କେଟକୁ ସିଫ୍ଟ କରିଛୁ। ବର୍ତ୍ତମାନ ରାଜରାସ୍ତାକୁ ଆଣିଛୁ। 50ଟା ନମ୍ବରିଂ ହେଇଛି। ଫାଷ୍ଟ 50ଟା ବସିବେ ବସଷ୍ଟାଣ୍ଡରୁ ଆମ ରଜାନଗର ପର୍ଯ୍ୟନ୍ତ, ସେକେଣ୍ଡ MG ରୋଡ଼ରେ 50ଟା ବେପାରୀ ବସିବେ। ତ ବର୍ତ୍ତମାନ ଆମେ ଆଶା ରଖୁଛୁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସଟା କିଛି ମେଣ୍ଟେନ୍ କରିହେବ।
କିଛି ନାହିଁ, କିଛି କହିଥାନ୍ତି।